ଆମେରିକାର ଟାରିଫ ଚିନ୍ତାରେ ପୁରା ବିଶ୍ୱ। ସମାଧାନ ପାଇଁ ପିଏମ୍ଓର ଉଚ୍ଚସ୍ତରୀୟ ବୈଠକ। ସାରା ବିଶ୍ୱରେ ଏବେ ଗୋଟିଏ ଚର୍ଚ୍ଚା, ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିଶୋଧମୂଳକ ଶୁଳ୍କ ତଥା ନୂଆ ଟାରିଫ ଲାଗୁ କରିଛନ୍ତି, ଯାହାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିଛି। ସେୟାର ବଜାର ମଧ୍ୟ ହ୍ରାସ ପାଇଛି। ଟ୍ରମ୍ପଙ୍କ ନୂଆ ଟାରିଫ ଲାଗୁ ହେବା ପରେ ପରେ ଗୁରୁବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବାଣିଜ୍ୟ ମନ୍ତ୍ରାଳୟ, ନୀତି ଆୟୋଗ ଏବଂ ଅନ୍ୟ ବିଭାଗର ପ୍ରତିନିଧି ସାମିଲ ହୋଇଛନ୍ତି। ସତର୍କତାର ସହ ସମସ୍ୟା ସମାଧାନ ନେଇ ଚିନ୍ତା କରାଯାଉଥିବା ନେଇ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମେଡିସିନ, ଅଟୋମୋବାଇଲ, ଦୁଗ୍ଧ, ଇସ୍ପାତ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଶୁଳ୍କ ଲାଗୁ ହେବ। 700 ବିଲିୟନ ଡଲାରର ମେଡିସିନ ଭାରତ ଆମେରିକାକୁ ପଠାଇଥାଏ। ଫଳରେ ଟ୍ରମ୍ପଙ୍କ ନୂଆ ଟାରିଫର ପ୍ରଭାବ ଭାରତ ଉପରେ ପଡ଼ିବ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
India exports, say about $700 million worth of medical devices to the US government and to the US public over there. And it imports nearly $1.5 billion from America. So definitely investment and Make in India, Make in USA is going to be improving.
जो इनकी दोस्ती है, गले मिलने का, बात करने का, हंसने का, फिर एक बार ट्रम्प की स्लोगन देने का, ये दर्शाता है कि वो अमेरिका बिजनेसमैन है और वो हमारा कस्टमर फंस गया।
ଏସିଆରେ ଚୀନ ଉପରେ ସବୁଠୁ ଅଧିକ ଶୁଳ୍କ। ବାଂଲାଦେଶ, ଶ୍ରୀଲଙ୍କାଠୁ ଭାରତର ଟାରିଫ କମ୍। ଏସିଆ ମହାଦେଶରେ ଟ୍ରମ୍ପଙ୍କ ଟାରିଫ ସବୁଠୁ ଚୀନ ଉପରେ ଅଧିକ ରହିଛି। ଏସିଆରେ ଚୀନ ଉପରେ ସର୍ବାଧିକ 54%, କମ୍ବୋଡିଆ ଉପରେ 49%, ଶ୍ରୀଲଙ୍କା ଉପରେ 44%, ବାଂଲାଦେଶ ଉପରେ 37%, ଭାରତ ଉପରେ 26%, ଜାପାନ ଉପରେ 24, ସିଙ୍ଗାପୁର ଉପରେ ସବୁଠୁ କମ୍ 10% ପ୍ରତିଶୋଧମୂଳକ ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ। ଆସନ୍ତା 9 ତାରିଖରୁ ନୂଆ ଶୁଳ୍କ ଲାଗୁ ହେବାକୁ ଥିବାବେଳେ ସମାଧାନ ପାଇଁ ବିକଳ୍ପ ପନ୍ଥା ଚିନ୍ତା କରୁଛନ୍ତି ବିଭିନ୍ନ ଦେଶ। ଆମେରିକା ପରିବର୍ତ୍ତେ ଅନ୍ୟ ଦେଶ ସହ ବାଣିଜ୍ୟ କାରବାର ଉପରେ ବାର୍ତ୍ତାଳାପ ଚାଲିଛି। କିନ୍ତୁ ଏହି ଟାରିଫ ଯୁଦ୍ଧର ପ୍ରଭାବ କ'ଣ ପଡ଼ିବ ତାହା ଏବେ ଆକଳନ କରିବା କଷ୍ଟକର ବୋଲି କହିଛନ୍ତି ଅର୍ଥନୀତିଜ୍ଞ।
एक तो मार्केट्स में काफी मतलब इससे एक वो नेगेटिव सेंटिमेंट आ जाता है, क्योंकि किसी को नहीं पता कि आगे आने वाले समय में क्या होगा। इन्होंने टैरिफ्स लगा दिया है, बड़े सारे सेक्टर्स पे कितना टैरिफ लगेगा, एक्चुअल सिचुएशन क्या होगा, किसी को अभी पता नहीं है।
The suspense is over और हमारे कंट्री के ऊपर 26 टू 27% के बीच में कुछ टैरिफ लगा है। अब दूसरे कंट्री के मुकाबले थोड़ा सा ठीक है। अब हम मार्केट शुरुआत में 800 पॉइंट से सेंसेक्स डाउन था, अब जैसे कि मैं आपसे बात कर रहा हूँ कुछ 200 के अराउंड डाउन है। So market is stabilizing. I think this tariffs are priced in. Issue यही है कि अब मार्केट वेट कर रही है कि हमारी सरकार इसका क्या रिएक्शन देती है।
ଆମେରିକାର ନୂଆ ଟାରିଫ ଦ୍ୱାରା ଚୀନ ଅଧିକ ପ୍ରଭାବିତ ହେବ, ଯାହାର ଫାଇଦା ଭାରତକୁ ମିଳିପାରେ। Bureau report, Kanak News.